Hare Krishna.
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। କଳୟତି ନୟନଂ ଦେଶେ ଦେଶେ ବଲିତଂ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତା ମନସି ଜବାଧା। କଳୟତି ନୟନଂ, କଳୟତି ନୟନଂ, କଳୟତି ନୟନଂ।
ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟାତ୍ମନ, ଆମମାନେ ଶ୍ରବଣ କରୁଥିଲେ ପୁତନା ରାକ୍ଷସୀ ଠାରୁ ଭଗବାନ କୃଷ୍ଣକୁ ନେଇ ଆସି ଗୋମୂତ୍ରରେ ସ୍ନାନ କରାଇଲେ, ଗୋରଜ ଲେପନ କଲେ, ଗୋମୟ ଦ୍ୱାରା ଦ୍ୱାଦଶ ଅଙ୍ଗରେ ଦ୍ୱାଦଶ ତିଲକ କରିଦେଲେ, ଭଗବାନଙ୍କର ନାମକୁ ନେଇ ସୁରକ୍ଷା କବଚ ପାଠ କଲେ। ଏବେ କୃଷ୍ଣ ଯଶୋଦା ମାତାଙ୍କର କୋଳରେ ପରମ ଆନନ୍ଦର ସହିତ ସ୍ତନ୍ୟପାନ କରୁଛନ୍ତି। ତାକୁ ଦେଖିବା ପରେ ମନର ଚିନ୍ତା, ମନେ ମନେ ଚିନ୍ତା କଲେ, ଯାହା ହଉ ଏ ବାଳକର ସମସ୍ତ ଅନିଷ୍ଟ ଚାଲିଗଲା। ତେଣୁ ବ୍ରଜ ଗୋପୀମାନେ ଯଶୋଦାନନ୍ଦନଙ୍କର ମଙ୍ଗଳ କାମନା କରିକି କହୁଛନ୍ତି, ହେ ଯଶୋଦେ, କି ଅସ୍ମାକମಂ ଯଦଖିଳମସ୍ତି ପୁଣ୍ୟଜାତଂ ଯଦ୍ବା ଅସ୍ମତ୍ ପିତୃଜନନୀ କୁଳାନୁଜାତಂ ତେନାସୌ ବତ ଭବତା ନହୋ ଯଶୋଦେ ପୁତ୍ରସ୍ତେ ନିରବଧି ମଙ୍ଗଳ ପ୍ରମୋଦେ। ଗୋପାଳ ଚମ୍ପୁରୀ ଜୀବ ଗୋସ୍ୱାମୀ ପାଦ କହୁଛନ୍ତି ଯେ ବ୍ରଜ ଗୋପୀମାନେ, ବ୍ରଜାଙ୍ଗନାମାନେ, ବ୍ରଜବାସୀମାନେ କୃଷ୍ଣଙ୍କର ଏତେ ପ୍ରିୟ କାହିଁକି? ଜଗତରେ ସମସ୍ତେ କୃଷ୍ଣଙ୍କ ଠାରୁ ଚାହାନ୍ତି, କିନ୍ତୁ ବ୍ରଜରେ କୃଷ୍ଣଙ୍କୁ ଦିଅନ୍ତି। ଦେବା ଦେବା ପ୍ରେମ, ଦେବା ନେବା ବ୍ୟାପାର, ଆଉ ନେବା ନେବା ସ୍ୱାର୍ଥ। ଜଗତରେ କେହି କୃଷ୍ଣଙ୍କ ସହିତ ସ୍ୱାର୍ଥ ବ୍ୟବହାର କରନ୍ତି ତ କେହି ବ୍ୟାପାର ବ୍ୟବହାର କରନ୍ତି। କେଉଁମାନେ କେବଳ ନିଜ ସ୍ୱାର୍ଥ ପୂରଣ ପାଇଁ ପୂଜା ପଦ୍ଧତି କିଛି କରନ୍ତି ତ କେଉଁମାନେ ଭଗବାନ ସହିତ ବେପାର କରନ୍ତି, କିଛି ଦିଅନ୍ତି ଆଉ କିଛି ନିଅନ୍ତି। କିନ୍ତୁ ଗୋପୀମାନେ କେବଳ ହିଁ ଦିଅନ୍ତି, ବ୍ରଜବାସୀମାନେ କେବଳ କୃଷ୍ଣଙ୍କୁ ଦିଅନ୍ତି। ତାଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ ହେଉଛି ଦବା, କୃଷ୍ଣଙ୍କୁ ସୁଖରେ ରଖିବା। ତେଣୁ କହୁଛନ୍ତି, ହେ ଯଶୋଦେ, ଅସ୍ମାକಂ ଯଦ ଅଖିଳମସ୍ତି ପୁଣ୍ୟଜାତମ, ପୁରା ଜୀବନ କାଳ ଭିତରେ ଯଦି ଆମର କିଛି ପୁଣ୍ୟ ରୋଜଗାର ହେଇଯାଇଥାଏ, ଆମେ ତ ପାପୀ ଆତ୍ମା, ଆମର ପୁଣ୍ୟ ନାହିଁ, ଯଦି କିଛି ପୁଣ୍ୟ ହେଇଯାଇଛି, ଯତବା ଅସ୍ମତ୍ ପିତୃଜନନୀ କୃତ, ଯଦି ଆମର ବାପା ମା କିମ୍ବା ଆମ କୂଳରେ କେହି ଗୁରୁଜନ ବ୍ୟକ୍ତି ଯଦି ପୁଣ୍ୟ ରୋଜଗାର କରିଛନ୍ତି, ତେନ ଅସୌ ବତ ଭବତା ଦେହ ଯଶୋଦେ, ତା ଫଳରେ ସବୁ ପୁଣ୍ୟ ଫଳରେ ବାଳକ ପୁରା ପୁରା ପୁଣ୍ୟାତ୍ମା ହେଇଯାଉ। ସବୁ ପୁଣ୍ୟ ଆମେ ଦାନ କରୁଛୁ, ଆମର ପୁଣ୍ୟ କିଛି ଦରକାର ନାହିଁ, ଆମେ ପଛେ ନରକ ଭୋଗିବୁ, କିନ୍ତୁ ହେ ଯଶୋଦେ, ତମ ଲାଲା ଏଠି ଜୀବିତ ରହୁ, ଭଲରେ ରହୁ, ଶାନ୍ତିରେ ରହୁ, ଆମେ ଏତିକି ଚାହୁଁଛୁ। ବ୍ରଜବାସୀମାନେ କୃଷ୍ଣଙ୍କୁ ଆଶୀର୍ବାଦ ପ୍ରଦାନ କଲେ, କୃଷ୍ଣଙ୍କର କାମନା କଲେ, ଗିରିରାଜକୁ ପ୍ରଣାମ କରି କହିଲେ, ହେ ଗିରିରାଜ ଗୋବର୍ଦ୍ଧନ, ହେ ରାଧାକୁଣ୍ଡ ଶ୍ୟାମକୁଣ୍ଡ, ତମେ ସମସ୍ତେ କୃପା କର, ଆଉ ଆମ ଲାଲା ଯେମିତି ଠିକରେ ରହୁ, ତାର ଶରୀର ସୁସ୍ଥ ରହୁ, ବଳ ସଞ୍ଚାରିତ ହଉ। ମାତା, ତମର ଲାଲା ଠିକରେ ରହୁ, ଆମେ ଏବେ ଆସୁଛୁ। ବ୍ରଜବାସୀମାନେ କୃଷ୍ଣଙ୍କ ଠାରୁ କିଛି ଚାହିଁଲେନି, ବରଂ କୃଷ୍ଣଙ୍କୁ ଆଶୀର୍ବାଦ ଦେଉଛନ୍ତି। ଆଉ ସତକୁ ସତ ଏପଟେ ବ୍ରଜବାସୀମାନେ ଦେଖୁଛନ୍ତି, ବଡ଼ ଅଦ୍ଭୁତ ଘଟଣା ଘଟିଲା। କ'ଣ କି ସୁନ୍ଦରಂ ଶତଚକ୍ରಂ ଚ ଜ୍ୱଳିତಂ ରତ୍ନ ତେଜସା ପାର୍ଷଦାସ୍ତ୍ୱଂ ରଥେ କୃତ୍ୱା ଜଗ୍ମୁ ଗୋଲକମୁତ୍ତମଂ। ଦୃଷ୍ଟ୍ୟା ତମଦ୍ଭୁତଂ ଲୋକା ଗୋପିକାଶ୍ଚ ବିସ୍ମିତାଃ। ହଠାତ୍ ସେତେବେଳେ ବ୍ରଜପୁରର ଆକାଶ ଉଜ୍ଜ୍ୱଳ ହୋଇ ଉଠିଲା। ଏପରି ପ୍ରକାଶ କି ଶହ ସହସ୍ର ସୂର୍ଯ୍ୟ ସେତିକି ଉଦୟ ହେଇଗଲେ କି, ଏବଂ ସେ ସୂର୍ଯ୍ୟଙ୍କର କିରଣ ଶତ ଶାରଦ ଶରଦ ଋତୁର ପୂର୍ଣ୍ଣିମା ଭଳି ଶୁଭ୍ର ଏବଂ ଜ୍ୟୋତ୍ସ୍ନା ଶୁଭ୍ର ଏବଂ ଅତି ସୁନ୍ଦର ଥିଲା। ତା ଭିତରେ ସମସ୍ତ ବ୍ରଜବାସୀମାନେ ଦେଖୁଛନ୍ତି, ଗୋଟିଏ ସୂକ୍ଷ୍ମ ଶରୀର ଭିତରେ ପୁତନାର ପ୍ରାଣ ପ୍ରବେଶ କରିଗଲା। ବିମାନ ଗୋଟେ ବୈକୁଣ୍ଠରୁ ବିମାନ ଆସିଥିଲା, ଯେଉଁ ବିମାନରେ ଦିବ୍ୟାତି ଦିବ୍ୟ ବିମାନ, ମନୋହର ପାର୍ଷଦମାନେ ସବୁ ଅଛନ୍ତି, ବିଷ୍ଣୁ ଦୂତମାନେ ଅଛନ୍ତି ସେଠି ହରିଦ୍ୱାରରେ। ଏବଂ ଏମାନେ ଦେଖୁଛନ୍ତି ବ୍ରଜବାସୀମାନେ ଲକ୍ଷ ଲକ୍ଷ ଶ୍ୱେତ ଚାମର ଧରିକି ଚାମର ବିଞ୍ଚୁଛନ୍ତି, ଲକ୍ଷ ଲକ୍ଷ ଦର୍ପଣ ଦ୍ୱାରା ଅତ୍ୟନ୍ତ ସୁଶୋଭିତ ହେଉଛି ସେ ବିମାନ। ଅଗ୍ନି ଦ୍ୱାରା ଦଗ୍ଧ ନହେଲା ଭଳି ସୁନ୍ଦର ସୂକ୍ଷ୍ମର କପଡ଼ା ସେଠି ବିଚ୍ଛୁରିତ ହେଇଛି, ସଜା ହେଇଛି। ଏତେ ସୁନ୍ଦର ବିମାନକୁ ଦେଖି ସତରେ ଆନନ୍ଦର ସୀମା ରହିଲାନି। ଆଉ ସମସ୍ତେ ଦେଖୁଛନ୍ତି ପୁତନା ଯାଇ ସେ ବିମାନ ଭିତରେ ପ୍ରବେଶ କଲା, ଅର୍ଥାତ୍ ବୈକୁଣ୍ଠକୁ ଯିବାର ରାସ୍ତା ତାର ପୁତନାର ଖୋଲିଗଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ପ୍ରିୟ ଆତ୍ମାନେ, ଆମେମାନେ ଚର୍ଚ୍ଚା କରୁଥିଲେ ପୁତନାର ସଦ୍ଗତି ହେଇଗଲା, ପୁତନାର ଆତ୍ମା ସୂକ୍ଷ୍ମ ଶରୀରରେ ପ୍ରବେଶ କଲା, ଭଗବାନଙ୍କର ଦିବ୍ୟ ବିମାନରେ ବସି ବୈକୁଣ୍ଠକୁ ଗମନ କରୁଛି ପୁତନା। ବ୍ରଜବାସୀମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଭଗବାନ ସତରେ ପୁତନାକୁ କେବଳ ମୁକ୍ତି ଦେଇନାହାନ୍ତି, ଧାଇମାର ଗତି ପ୍ରଦାନ କଲେ। ଗୋଟେ ସାଧାରଣ କପଟ ମା ବେଶରେ ଆସିଗଲା ବୋଲି ଏଭଳି ପ୍ରଭୁ, ଏଭଳି ଦୟାଳୁ ଆଉ କିଏ ବା ହେଇପାରନ୍ତି? କି ଅହୋ ବକୀୟಂ ସ୍ତନକାଳକୂଟಂ ଜିଙ୍ଘାଶୟାପାୟ ୟଦପ୍ୟସାଧ୍ୱୀ ଲେଭେର୍ଗତିର୍ଧାତୃଚିତ୍ରଂ ତତୋନ୍ୟ କଂ ବା ଦୟାଳୁ ଶରଣଂ ବ୍ରଜେମ। ଅହୋ ବକୀୟଂ ସ୍ତନକାଳକୂଟମ, ଅହୋ ଆଶ୍ଚର୍ଯ୍ୟଜନକ, ଯେ ସ୍ତନରେ କାଳକୂଟ ବିଷ ଧାରଣ କରି ଆସିଲା, ଯିଏ କୃଷ୍ଣକୁ ମାରିବା ପାଇଁ କିନ୍ତୁ ଆସିଥିଲା, କପଟରେ ସ୍ତନରେ କାଳକୂଟ ବିଷ ନେଇ କେବଳ ବାହାରକୁ ମା ବେଶରେ ଆସିଗଲା। କିନ୍ତୁ ଲେଭେର ଗତିରେ ଧାତୃ ଚିତ୍ରଂ ତତ୍ତ୍ୱନ୍ୟ କଂ ବା ଦୟାଳୁ ଶରଣଂ ବ୍ରଜେମ। ଯିଏ କିନ୍ତୁ ଏଇଭଳି ଧାତୃ ଗତିକି ପ୍ରଦାନ କରିଲା ବାଲା ଭଗବାନ, ସେଇଭଳି ପ୍ରଭୁ, ସେଇଭଳି ଶରଣାଗତଙ୍କ ଠାରୁ ଆଉ କିଏ ବା ବଡ଼ ଶରଣଦାତା ଅଛି ଯାହାଙ୍କ ପଛରେ ଆପଣ ଯାହାଙ୍କର ଶରଣାପନ୍ନ ହେବେ? ଯେ ମେରୁ ତୁଲ୍ୟ ଥୋଇ ଦ୍ରବ୍ୟେ ଗୋବିନ୍ଦ, ମୋତେ ସମର୍ପୟ ଭାବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରଦ୍ଧା ନଥିଲେ ଅନ୍ତର୍ଗତେ ଗୋବିନ୍ଦ, ନା ମୁଁ ଛୁଇଁବି କେମନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଭକ୍ତର ଦ୍ରବ୍ୟ ପ୍ରଭୁ କାଢ଼ି କାଢ଼ି ଖାଏ। ଯଦି ଥରେ ଭକ୍ତ ଅର୍ପଣ କରିଦିଏ, କୁହାଯାଏ ସିଏ ଯେକୌଣସି ଦ୍ରବ୍ୟ ହେଉ କିମ୍ବା ଯେଭଳିଆ ମନ ହେଉ, ଯଦି ଆପଣ ଭଗବାନଙ୍କୁ ଅର୍ପଣ କରିଦିଅନ୍ତି ତାହେଲେ ଭଗବାନ ସେଥିରେ ବାରଣ କରନ୍ତିନି, ତାକୁ ଗ୍ରହଣ କରିନିଅନ୍ତି। କାରଣ ସେ ବିଗ୍ରହ ବିଶେଷ ରୂପରେ ଗ୍ରହଣ କରିନିଅନ୍ତି। ଆଜି ଯେମିତି ପୁତ୍ତନାର ମନକୁ ଭଗବାନ ଗ୍ରହଣ କରିନେଲେ। ଆଉ ଯଦି କିଏ ଶ୍ରଦ୍ଧାର ସହିତ ତାଙ୍କୁ ଯଦି କିଏ କିଛି ନିଜର ପ୍ରିୟ ବସ୍ତୁ ଦାନ କରେ, ଯଚ୍ଛନ ପ୍ରିୟତମಂ କିନ୍ନୁ ରକ୍ତାସ୍ତବ୍ଧା ତରୋ ଯଥା, ତେବେ ତା ପାଇଁ ଭଗବାନ କେବେ ନିର୍ଦ୍ଦୟ ହେବେ? କିଛି ନିର୍ଦ୍ଦୟ ହେବେନି। ବେଳେବେଳେ ଦେଖୁ ଆମେ ଅନେକ ସେବା କରୁ କିନ୍ତୁ ଆମକୁ ବହୁତ କଷ୍ଟ ପଡ଼େ। ଭଗବାନଙ୍କର ଭଜନ କରୁ କିନ୍ତୁ ବହୁତ କଷ୍ଟ ପଡ଼େ। ଭାଇ, ଏଇ କଷ୍ଟକୁ ଦେଖିଲେ ହେବନି। ଭୀମ ଯେଉଁ ପରିବାରରେ, ଅର୍ଜୁନ ଯେଉଁ ପରିବାରରେ, ଯୁଧିଷ୍ଠିର ଯେଉଁ ପରିବାରରେ, ସେଇ ପରିବାରରେ ଭଗବାନ ତାଙ୍କର ହିତୈଷୀ ସମସ୍ତ ବୀରମାନଙ୍କ ଠାରୁ ସୁରକ୍ଷା, ଅସୁରମାନଙ୍କ ଠାରୁ ସୁରକ୍ଷା ଦେବାକୁ ମଧ୍ୟ ଚାହାନ୍ତି। ଭଗବାନ ହିତୈଷୀ ଯେଉଁ ପରିବାରରେ, ପାଣ୍ଡବ ପରିବାର, ଯଦି ସେଇ ପରିବାରରେ ପାଣ୍ଡବମାନଙ୍କୁ ବିପତ୍ତି ଆସିଲା, ଆଉ ଆମମାନଙ୍କୁ ଟିକେ ବିପତ୍ତି ଆସିଗଲା ବା କ'ଣ ଅଛି? କିନ୍ତୁ ବିପତ୍ତି ଆସିବାର ଡରିବାର ନାହିଁ, ବରଂ ଭଗବାନ କେମିତି କୃପା କରିବେ। ତେଣୁ ଶ୍ରଦ୍ଧା ଯଦି ଶ୍ରଦ୍ଧାର ସହିତ ଭଗବାନଙ୍କର କେହି ଶରଣାପନ୍ନ ହୁଅନ୍ତି, ତାହେଲେ ଯଚ୍ଛନ ପ୍ରିୟତମ କିନ୍ନୁ, ତାହେଲେ ଭଗବାନ ତା ଉପରେ ବିଶେଷ କୃପା କରନ୍ତି। ଯେମିତି ନନ୍ଦ ଯଶୋଦା ଆଦି ସମସ୍ତଙ୍କୁ ଭଗବାନ ବିଶେଷ କୃପା କଲେ। ଏପଟେ ତ ପୁତନାକୁ ଉଦ୍ଧାର କଲେ, ନିଜ ଧାଇ ମାର ଗତି ଦେଇଦେଲେ ମଧ୍ୟ, ସେପଟେ କିନ୍ତୁ ନନ୍ଦାଦି ଗୋପମାନେ ଯେତେବେଳେ ମଥୁରାରୁ ଫେରୁଥିଲେ, ସକାଳ ହେଇଯାଇଛି, ଆଉ ପୁତ୍ତନାର ଶରୀରକୁ ଦେଖିଲେ। କେବଳ ପୁତ୍ତନାର ଶରୀରକୁ ଦେଖି ଚିନ୍ତା କରୁଛନ୍ତି, ବାବାରେ ବାପ, ଏ ଶରୀର, ଏ ଅସୁରୀ ମରିଗଲା କି? ତାବତ ନନ୍ଦାଦୟୋ ଗୋପା ମଥୁରାୟା ବ୍ରଜଙ୍ଗତା ବିଲୋକ୍ୟ ପୁତନା ଦେହಂ ବଭୁବ ବୁରତି ବିସ୍ମିତଃ। ନନ୍ଦ ଆଦି ସମସ୍ତ ଗୋପାଳ ବାଳକମାନେ ମଥୁରାର ବ୍ରଜକୁ ଫେରିଲେ, ପୁତନାର ଦେହକୁ ଦେଖି ଅତି ବିସ୍ମିତ ହେଇଗଲେ। କ'ଣ ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା ପକ୍ଷ ଛେଦନ ଏଇ ଗୋଟେ ପାହାଡ଼ ପଡ଼ିଛି କି କ'ଣ ଇଏ? ଏପରିକି ଚିନ୍ତା କରୁଛନ୍ତି, ଅବା ଆମେମାନେ ସ୍ୱାଭାବିକ ଭାବରେ ଭ୍ରମିତ ହେବା ହେତୁ କୌଣସି ନା କୌଣସି ଯୋଗିନୀଙ୍କ ଦ୍ୱାରା କୌଣସି ଦୂର ଦେଶକୁ ପଳେଇ ଯାଇନୁ ତ? ନନ୍ଦାଦି ବ୍ରଜମାନେ, ବ୍ରଜଗୋପୀମାନେ, ବ୍ରଜଗୋପମାନେ ଚିନ୍ତା କରୁଛନ୍ତି କି ଐନ୍ଦ୍ରଜାଲିକ ହେତୁ ଭୟ, ସନ୍ଦେହ, ବିସ୍ମୟ, କୌତୂହଳ ଜାତ ହେଇଛି କି? ପ୍ରକୃତିସ୍ଥ ନନ୍ଦ ମହାରାଜ ବସୁଦେବ ମହାରାଜଙ୍କୁ ନିଜର ତପସ୍ୱୀ ସଦ୍ଗୁରୁ ଚିନ୍ତା କଲେ, କାରଣ ଯାହା କହିଥିଲେ ବସୁଦେବ ମହାରାଜ ସେଇଟା ଘଟିଗଲା। ତେଣୁ ବସୁଦେବ ମହାରାଜଙ୍କ ଉପରେ ଅନେକ ପ୍ରକାର ଚିନ୍ତା କରି ଏବେ ବସୁଦେବ ଭଗବାନ ବସୁଦେବଙ୍କ ଉପରେ ଯୋଗୀ ତପସ୍ୱୀ ବୋଲି ଚିନ୍ତା କରୁଛନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ନନ୍ଦ ମହାରାଜ ଚିନ୍ତା କରୁଛନ୍ତି ବସୁଦେବ ନିଶ୍ଚିତ ତପସ୍ୱୀ ଏବଂ ଯୋଗୀ, ନହେଲେ ଏଇଭଳି ଭାବରେ କହୁ କହୁ ବିପତ୍ତି ଆସିଗଲା। ତେବେ ଯାହା ହଉ, ନନ୍ଦଙ୍କର ଭାଇ ଯିଏ ଉପନନ୍ଦ, ସମସ୍ତଙ୍କୁ ଆଦେଶ ଦେଲେ। କ'ଣ ଦେଲେ କି କଳେବରଂ ପରଶୁଭି ଛିତ୍ୱା ତତ୍ତେ ବ୍ରଜୌକସଃ ଦୂରେ କ୍ଷିପ୍ତ୍ୱା ବବସୋ ନ୍ୟଦହନ୍ କାଷ୍ଠବେଷ୍ଟିତଂ। ଏତେ ବିରାଟ କଳେବରକୁ, ଶରୀରକୁ ପୁତନାର ପରଶୁ ଦ୍ୱାରା, କୁଠାର ଦ୍ୱାରା ସମସ୍ତେ ହାଣିବାକୁ ଲାଗିଲେ, କାଟିବାକୁ ଲାଗିଲେ, ଖଣ୍ଡ ଖଣ୍ଡ କରି କାଟିଲେ, ଅନେକ ଜୁଇ ତିଆରି କଲେ। ଦାହ ସଂସ୍କାର ପାଇଁ ଅନେକ କାଠ ଦେଇ ଗୋଟିଏ ଗୋଟିଏ ଅଙ୍ଗକୁ ଗୋଟିଏ ଗୋଟିଏ ଜାଗାରେ ଖଣ୍ଡ ଖଣ୍ଡ କରି ଜାଳିଲେ। ଅନେକ ଜୁଇ ଜଳୁଛି ଶ୍ମଶାନ ଘାଟରେ। ସେଦିନ ଅନେକ କାଠ, ଅନେକ ଜୁଇ ଏକ ସଙ୍ଗରେ ଜଳିବାକୁ ଲାଗିଲା ପୁତନାର ଶରୀର। କିନ୍ତୁ ବଡ଼ ବିଚିତ୍ର କଥା ସମସ୍ତେ ଦେଖିଲେ। କ'ଣ ଦେଖିଲେ କି ଦହ୍ୟମାନସ୍ୟ ଦେହସ୍ୟ ଧୂମସା ଗୁରୁ ସୌରଭ ଉତ୍ଥିତ କୃଷ୍ଣ ନିର୍ଭୁକ୍ତ ସପଦ୍ୟାହ ତପାତ୍ମନଃ। ଶ୍ରୀକୃଷ୍ଣଙ୍କ ଦ୍ୱାରା ତାର ସ୍ତନ୍ୟପାନ ହେଇଥିଲା, ତେଣୁ ପୁତନାର ପୂର୍ଣ୍ଣ ଶରୀର ଆଉ ଅପବିତ୍ର ନଥିଲା, ନିଷ୍ପାପ ହେଇଗଲା, ରାକ୍ଷସୀ ଶରୀର ପବିତ୍ର ହେଇଗଲା। ତେଣୁ ସେ ଶରୀର ଦଗ୍ଧ ହେବା ପରେ ସେଥିରୁ ଅଗୁରୁ ଠାରୁ ଅଧିକ ସୁଗନ୍ଧ ବାହାରିବାକୁ ଲାଗିଲା। ସବୁଆଡ଼େ ସୌରଭର ମନୋମୟ ପରିବେଶ ତିଆରି ହେଇଗଲା। ଚାରିଆଡ଼େ ବାତାବରଣ କେବଳ ସୁଗନ୍ଧିତ ହେଇ ଉଠିଲା। ଉପାନନ୍ଦ ଆଦି ଗୋପଗଣ ଏହି ସୁଗନ୍ଧକୁ ଅନୁଭବ କରି ଚିନ୍ତା କଲେ, ରାକ୍ଷସୀ ଗନ୍ଧ ମୃଗ ମାନେ ଯାହାକୁ କୌସ୍ତୁଭ, ଯେଉଁଥିରୁ ଆମର କସ୍ତୁରୀ ମୃଗ, ଗନ୍ଧବାହୀ ମୃଗଠାରୁ ମଧ୍ୟ ଇଏ ଅଧିକ ସୁଗନ୍ଧ ଆର ଶରୀରରୁ ବାହାରିଲା କେମିତି? ପରେ ଚିନ୍ତା କରୁଛନ୍ତି, ହଁ, କାରଣ ବସ୍ତୁତଃ ସ୍ୱୟଂ ଭଗବାନ ପୁତନାର ସ୍ତନ୍ୟପାନ କରିଥିଲେ। ତେଣୁ ପୁତନା ଭଗବାନଙ୍କର ଭୁକ୍ତା ଅବଶେଷ। ଏଥିରେ ଅପ୍ରାକୃତ ସୁଗନ୍ଧର ସମାବେଶ ହେବା ଇଏ କୌଣସି ଆଶ୍ଚର୍ଯ୍ୟଜନକ ନୁହେଁ, କାରଣ ଭଗବାନଙ୍କର ମୁଖ ଲାଗିବା ପରେ ସେ ତ ନିର୍ମାଲ୍ୟ ପ୍ରସାଦ ହେଇଗଲା। ଆଉ ପ୍ରସାଦ ହେଇଯିବା ପରେ ସେଥିରୁ ସୁଗନ୍ଧ ଆସିବା କୌଣସି ଆଶଙ୍କା ନୁହଁ। ତେବେ ଭଗବାନଙ୍କର ସ୍ପର୍ଶ ପାଇ ଭଗବାନ ଯେତେବେଳେ ପାନ କଲେ, ପୁତନାର ସ୍ତନକୁ ପାନ କରିବା ପରେ ପୁତନାର ଦେହରୁ ସୁଗନ୍ଧ ବାହାରିଲା। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ରାଜନ ପରୀକ୍ଷିତ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କି ପୟାଂସି ଯାସାಂ ଅପିବତ ପୁତ୍ର ସ୍ନେହ ସ୍ନୁତାନ୍ୟଲଂ ଭଗବାନ ଦେବକୀ ପୁତ୍ର କୈବଲ୍ୟାଦ ଅଖିଳ ପ୍ରଦଃ ତାସାଂ ଅବିରତଂ କୃଷ୍ଣେ କୁର୍ବିତାନାଂ ସୁତେ କ୍ଷଣଂ ନ ପୁନଃ କଳ୍ପତେ ରାଜନ୍ ସଂସାରୋ ଜ୍ଞାନ ସମ୍ଭବ। ଯଦି କୁହାଯାଏ କି ଗୋମାତା ମାନେ ଯେଉଁ ମାନେ ଗାଈ ମା ମାନେ ଯେଉଁ ସଦ୍ଗତିକି ପ୍ରାପ୍ତ କରିବେ, ଅର୍ଥାତ୍ ବ୍ରଜରେ ଯଦି ପୁତନା କପଟତାର ବେଶ ନେଇ ସ୍ତନ୍ୟପାନ କରିଲା ବୋଲି ତାକୁ ଯଦି ଭଗବାନ ଧାଇ ଗତି ଦେଇଦେଲେ, ଧାତୃ ମାର ଗତି ଦେଇଦେଲେ, ତେବେ ଯେଉଁମାନେ ନିତ୍ୟ ପ୍ରତିଦିନ ଶ୍ରଦ୍ଧା ମମତାର ସହିତ କୃଷ୍ଣଙ୍କର ପୋଷଣ ଚିନ୍ତା କରି ମମତାର ସହିତ ସ୍ତନ୍ୟପାନ କରୁଛନ୍ତି, ସେମାନଙ୍କର କ'ଣ ହେବ? କହିଲେ କୌମୁତିକି ନ୍ୟାୟ, ଅର୍ଥାତ୍ ଏ ବିଷୟରେ ବା କ'ଣ କହିବା? କାରଣ ସେମାନଙ୍କୁ ନିଶ୍ଚିତ ଭାବରେ ତାର ବୈରଭାବ ଥିଲା ପୁତନାର, କିନ୍ତୁ ଏମାନଙ୍କର ବାତ୍ସଲ୍ୟ ଭାବ ଅଛି। ତେଣୁ ଭଗବାନଙ୍କ ଠାରେ ସମସ୍ତ ପ୍ରକାର ଦୋଷ ଆଜି ଆସିଯିବ। ହଁ, ଗୋଟେ ଦୋଷ ଆସିଯିବ। କ'ଣ ପାଇଁ କୁହାଯିବ ନା, ଆରେ ଭାଇ, ସିଏ ଦ୍ୱେଷ ଭାବରେ ମାରିବାର ଇଚ୍ଛା କରି ରାକ୍ଷସୀ ଜାତି ଯଦି ସିଏ ସ୍ତନ୍ୟପାନ କରିଲା, ତାକୁ ଯେଉଁ ଗତି ମିଳିଲା, ବୈକୁଣ୍ଠରେ ଇଏ ନନ୍ଦ ଯଶୋଦା ଗାଈମାନେ ଏମାନଙ୍କୁ ମଧ୍ୟ ସେଇ ଗତି ମିଳିବ? କହିଲେ ନା ନା, ଏମାନଙ୍କୁ ସେଇ ଗତି ମିଳିବନି। ବୈକୁଣ୍ଠକୁ ଯାତ୍ରା କଲେ ମଧ୍ୟ ଏଇମାନଙ୍କୁ ବରଂ ଉନ୍ନତ ଗତି ମିଳିବ।
ଗୋଟେ ଐଶ୍ୱର୍ଯ୍ୟ ଗତି କେବଳ ମିଳିବ, ସୁଖୈଶ୍ୱର୍ଯ୍ୟ ତରା ଗତି। ବୈକୁଣ୍ଠରେ ଦୁଇ ପ୍ରକାର ଗତି ଅଛି, ଦୁଇ ପ୍ରକାର ମୁକ୍ତି ଅଛି, ଯେ ସୁଖୈଶ୍ୱର୍ଯ୍ୟ ତରା, ଯେ ନିଜକୁ ନିଜକୁ ସୁଖ ମିଳିବ। କିନ୍ତୁ ଗୋପୀମାନଙ୍କୁ, ମା ନନ୍ଦ ମାକୁ, ଗୋମାତାମାନଙ୍କୁ କିନ୍ତୁ ମିଳିବ କ'ଣ ଗତି? କହିଲେ ପ୍ରେମ ଶୌର୍ଯ୍ୟ ଉତ୍ତରା, କି ପ୍ରେମର ଗତି ମିଳିବ। ତେଣୁ ତେବେ ଯାହା ହଉ, ପୁତ୍ତନାକୁ ତ ଭଗବାନ ସଦ୍ଗତି ପ୍ରଦାନ କଲେ। ତେବେ ପୁତ୍ତନାର ସତରେ ଏମିତି କ'ଣ ପୂର୍ବଜନ୍ମର ଚରିତ ଥିଲା ଯାହାଫଳରେ ପୁତ୍ତନାକୁ ଏଇଭଳି ସଦ୍ଗତି ପ୍ରଦାନ ମିଳିଗଲା, ଭଗବାନ ତା ପ୍ରତି ଏତେ ଦୟା କଲେ, ସେ ବିଷୟରେ ଆଗାମୀ ଏକ ନୂତନ ଅଧ୍ୟାୟରେ ଚର୍ଚ୍ଚା କରିବା। ସମୟ ହେଇଛି ଭଗବାନଙ୍କର ନାମ କୀର୍ତ୍ତନ। ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ଯାଦବାୟ ମାଧବାୟ କେଶବାୟ ନମ।
ଯାଦବାୟ ମାଧବାୟ କେଶବାୟ ନମ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଜୟ ଦୋ ଜୟ ଦୋ।
ଜୟ ଦାଓ ଜୟ ଦାଓ।
ରାଧା ମଦନ ମୋହନ ଜୟ ଦୋ ଜୟ ଦୋ।
ରାଧା ମଦନ ମୋହନ ଜୟ ଦାଓ ଜୟ ଦାଓ।
ଓ ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।